ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, welcome to my channel. ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଏକ ନୂଆ ରେସିପି, ଚିକେନ୍ 65। ଏହି ଚିକେନ୍ 65ଟି ଆପଣଙ୍କୁ ଢାବା ହୋଟେଲରେ ଯେମିତି ଚଟପଟା ଟେଷ୍ଟି ଲାଗେ, ସେହି ରେସିପି ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଦେବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିକେନ୍ 65 ବନାଇବା ପାଇଁ ଆମେ 2ଟା ରସୁଣ, ଖଣ୍ଡେ ଅଦା, ଗୋଟେ ବଡ଼ ପିଆଜ, ଅନାସୀ ଫୁଲ ଓ ଡାଲଚିନି, 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଧନିଆ, କିଛି ତେଜପତ୍ର ଦେବା। ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଓ ଆଉ ଗୋଟିଏ ଜାର୍ରେ ଆମେ 2ଟି ବଡ଼ ଟମାଟୋ, କିଛି କାଜୁ, 50 ଗ୍ରାମ ଚାରମଗଜ, ତାକୁ ଆମେ ଭଲ ଭାବେ ବାଟିଦେବା। ମୁଁ ଦୁଇଟି ଜାର୍ରେ ଦୁଇଟି ବାଟିଛି, କାରଣ ଅଲଗା ଅଲଗା ପେଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଅଲଗା ଅଲଗା କରି ଦୁଇଟି ପେଷ୍ଟ କରିଛି। ଏଠି ଦୁଇଟି ବଡ଼ ପିଆଜ କାଟି ରଖିଛି। ଚିକେନକୁ ଭଲ ଭାବେ ଧୋଇ ସେଥିରେ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଆରାରୁଟ 2ଟା ଟେବୁଲ୍ ସ୍ପୁନ୍ ଓ 2 ଗୋଟି ଅଣ୍ଡା ତାକୁ ଆମେ ପକାଇ ଭଲ ଭାବେ ମିଶାଇ ଦେବା। ଏହାକୁ ଭଲ ଭାବେ ଗୋଳାଇ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏହା ଭିତରେ ଆମେ ଗୋଟିଏ କରେଇରେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ଆମେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ସେଥିରେ ଛାଣିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସବୁ ଚିକେନ୍ ଗୁଡ଼ିକ ଛାଣି କାଢ଼ି ଦେଇଛି। କେତେ ବଢ଼ିଆ ଭାବେ କୁକ୍ ହୋଇଯାଇଛି। ଆମେ ଗ୍ରେଭି ତିଆରି କରିବା ପାଇଁ ଗୋଟିଏ କରେଇରେ ତେଲ ନେବା। ସେଥିରେ କାଟିଥିବା ପିଆଜ ପକାଇବା। ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହୋଇଯାଇଛି। ସେଥିରେ ଆମେ ମସଲା ଆଡ଼୍ କରିବା। ଆବଶ୍ୟକ ଅନୁସାରେ ଆପଣ ମସଲା ନେଇପାରିବେ। ମୁଁ ଏଠି ଅଧିକ ବାଟି ଦେଇଥିଲି, ସେଥିପାଇଁ ଅଳ୍ପ ନେଉଛି। ମସଲାଟାକୁ ଧୀରେ ଧୀରେ ଚଲେଇବା, ଦେଖିବା ତଳେ ଯେମିତି ଲାଗି ନଯାଏ। ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଓ ଲୁଣ ଦେଇ ପୁଣି ଘାଣ୍ଟିବା। ଦେଖନ୍ତୁ, ମସଲାର କଲର୍ କେତେ ବହୁତ ବଢ଼ିଆ ହୋଇଯାଇଛି। ଧ୍ୟାନ ଦେବେ, ତଳ ଆଡ଼ୁ ଯେମିତି ଲାଗିବ ନାହିଁ। ମସଲାଟାକୁ ଭଲ ଭାବେ ଘାଣ୍ଟି ଦେବା। ଦେଖିବା, ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମସଲା ଭାଜିବା। ହାଇ ଫ୍ଲେମ୍ରେ ରଖିଲେ ତାହା ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମସଲା ଭଲ ଭାବେ କଷି ହୋଇଯାଇଛି। ତେଲ ଛାଡ଼ିଗଲାଣି ମସଲାରୁ। ସେଥିରେ ଆମେ ଛଣା ହୋଇଥିବା ଚିକେନକୁ ଦେବା। ଭଲ ଭାବେ ଘାଣ୍ଟି ଦେବା। ଆମେ ବାଟିଥିବା ଟମାଟୋ, ଚାରମଗଜ, କାଜୁ ଏ ପେଷ୍ଟକୁ ଏଥିରେ ଦେବା। ଭଲ ଭାବେ ଗୋଳାଇ ଦେବା। ଦେଖିବେ, ଆପଣଙ୍କୁ ଯଦି ଗ୍ରେଭି ଟିକେ ଅଧିକ ପସନ୍ଦ ଥାଏ, ଟିକେ ଅଧିକ ପାଣି ଦେବେ। ମୁଁ ଏଥିରେ ମିଡ଼ିୟମ୍ ପାଣି ଦେଇଛି। ସେଥିରେ କିଛି ପୋଦିନା ପତ୍ର ଆଣି ଦେବେ। ମୁଁ ଏଠି ପୋଦିନା ପତ୍ର ନେଇଛି, ଏହା ଅପସନାଲ୍, ଆପଣ ଚାହିଁଲେ ବି ଏହା ଧନିଆ ପତ୍ର ନେଇପାରିବେ। ପୋଦିନା ପତ୍ରରେ ବହୁତ ବାସ୍ନା ହୋଇଥାଏ। କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ଦେବେ। ସେଥିରେ ଚାଇନା ସଲ୍ଟ ହାଫ୍ ଟିସ୍ପୁନ୍ ପକାଇବେ। ଚାଇନା ସଲ୍ଟ ପକାଇଲେ ଚିକେନର ସ୍ୱାଦ ଆହୁରି ବଢ଼ିଯାଇଥାଏ। କିଛି ମସଲା ଗୁଣ୍ଡ ଦେବେ, ଗରମ ମସଲା। ତାକୁ ଭଲ ଭାବେ ଗୋଳାଇ ଦେବା ଓ ଢାଙ୍କୁଣୀ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚିକେନ୍ 65 ବଢ଼ିଆ ସେ ହେଇଯାଇଛି। ମୁଁ ଗ୍ରେଭି ଏଠି କମ୍ ରଖିଛି, ଆପଣ ଚାହିଁଲେ ଅଧିକ ପାଣି ଦେଇ ଗ୍ରେଭି ରଖିପାରିବେ। ଦେଖନ୍ତୁ, ଏହା ପ୍ରସ୍ତୁତ ହୋଇସାରିଲାଣି। ଏହା ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଓ ଘରେ ମଧ୍ୟ ଏଇ ରେସିପିକି କରି ନିଶ୍ଚୟ ଖାଆନ୍ତୁ। ପ୍ରକୃତରେ ଏଇ ରେସିପିଟି ବହୁତ ଟେଷ୍ଟି ହୋଇଥାଏ। କରିସାରିବା ପରେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। କମେଣ୍ଟ ଦେବାକୁ ଭୁଲିବେ ନାହିଁ। Thank you.